ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ 23 ବର୍ଷର ସ୍ଥିର ବିଜେଡି ଶାସନାଧୀନ ରାଜ୍ୟରେ ଜଣେ ଜଣେ ସୁନାଗରିକ। ଏହା ଖୁବ୍ ଗର୍ବର କଥା ଏବଂ ଆମେ ସମସ୍ତେ ଗର୍ବିତ ମଧ୍ୟ। କିନ୍ତୁ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜାପାନ ଗସ୍ତ, ବିଦେଶୀ ପୁଞ୍ଜି ନିବେଶକ ନିପେନ୍ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର, ବିଦେଶୀ ପୁଞ୍ଜି ଓଡ଼ିଶାରେ ନିବେଶ ହେବ, ଏହା ଅତ୍ୟନ୍ତ ଖୁସିର କଥା। ଏହି ଅବସରରେ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭର ବହୁ ପ୍ରୟାସ ସତ୍ତ୍ୱେ ମଧ୍ୟ ଜିଲ୍ଲାରୁ ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଆସନ୍ତୁ ଶୁଣିବା ବିରୋଧୀ ବିଜେପି ଓ କଂଗ୍ରେସ ଦଳର ପ୍ରତିକ୍ରିୟା କ'ଣ ରହିଛି।
ନାଇଁ, ପ୍ରଥମତଃ ଅବଶ୍ୟ ମୁଁ ଏ ଉଦ୍ୟମଟାକୁ ତ ପ୍ରଶଂସା କରିବି, କିନ୍ତୁ ଏଠି ଗୋଟେ କହିବା ପାଇଁ ଏତିକି ଚାହିଁବି ଯେ 23 ବର୍ଷର ଶାସନ, ଅନେକ କିଛି ଆମେ ଦେଖିଛୁ। ତ ଆଗର କିଛି ସେମିତି ଗୋଟେ ବହୁତ ଶୁଭ ସୂଚନା ପାଇଁ ମିଳିପାରିନି। ଆଉ ଏଇ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ କୁହାଯାଏ ଇଂଲିଶରେ "Charity begins at home." ତ ଆମେ ବାହାରକୁ ଆଣିବା ପୂର୍ବରୁ ସେ ଗୋଟେ ଯେଉଁ କେନ୍ଦ୍ରର ଆମେ ତାର ମଡେଲ ନେଇ କରିପାରନ୍ତା। ଆମେ ସେଠି କ'ଣ କହିଲୁ? Make in India and make for the world. ଏବଂ ବହୁତ ଜିନିଷ ବି on the ground reality is reflected. ତ ଆଜି ଏଠି କ'ଣ ହେଲା? ଏମିତି ଗୋଟେ ସରକାର, ଏ ଶତାବ୍ଦୀର ଆରମ୍ଭରୁ ରହିଥିବା ସରକାର, ଯାହାର ଷ୍ଟ୍ରେଙ୍ଗଥ ଅଛି, ଷ୍ଟେବିଲିଟି ଅଛି, it is a strong and stable government, ବହୁତ ମାନେ ପ୍ରବଳ ମେଜରିଟି ସହ ଅଛି। କିନ୍ତୁ ସେଇ ଅନୁସାରେ ମୁଁ ବିଶେଷ କରି କାହିଁକି ଓଡ଼ିଶାରେ ସେଭଳିଆ ଆଖି ଦୃଶ୍ୟ ବହୁତ କିଛି ପରିବର୍ତ୍ତନ ହେଲାନି। ଶିଳ୍ପାୟନର ଯେମିତି ଆବଶ୍ୟକତା ଅଛି। ଆଉ ଏଠି ଗୋଟେ ମୁଁ ଯେହେତୁ ମୟୂରଭଞ୍ଜର ବାସିନ୍ଦା, ମୟୂରଭଞ୍ଜ ମୋର ଭିଟାମାଟି, ତ ମୁଁ କହିବା ପାଇଁ ଚାହିଁବି ବିଶେଷ କରି ଏଠି ତ ଆମେ ଆଗ ଚାରିଟି ବିଗିନ୍ସ ଏଠି ଯେଉଁ ମୁଁ କହିଲି, let me elaborate that. ଏଇଠି କେତେ ଜିନିଷ ଥିଲା ବି ଯାହା, ତାହା ତ ବନ୍ଦ ହେଇ ପଡ଼ିଛି। ସୁନ୍ଦର ହେବ ଏଇଟା ଯେ ଯୋଉଟା ମରି ହଜି ଯାଉଛି, ଦବି ଯାଉଛି, ସେ ନିକୋ ହଉ, ସ୍ପିନିଂ ମିଲ୍, ଅନେକ କିଛି ଅଛି, ତାର ପୁନରୁଦ୍ଧାର ହଉ। ମାନେ ନୂଆ କିଛି କରିବା ଅପେକ୍ଷା ଜୀର୍ଣ୍ଣୋଦ୍ଧାରର ଗୁରୁତ୍ୱ ମହତ୍ଵ ସବୁବେଳେ ସମାଜରେ ସବୁ କାଳରେ ଗୁରୁତ୍ୱ ଥିଲା। ତାକୁ ବୁଝିଲେ ବହୁତ ଭଲ ହେବ। ଏତେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଯୋଉଟା କୁହାଯାଏ, ଆବସୋଲ୍ୟୁଟ୍, ସବୁ କିଛି ଅଛି, କିନ୍ତୁ ଏତେ ଦିନ ପରେ ତାହା ମଧ୍ୟ ଅନ୍ୟ ଧାରା ହେଇଥାନ୍ତା। 3 ଦିନିଆ ଗସ୍ତ କଲେ ଠିକ ଅଛି, ନିପନ କରନ୍ତୁ, କିନ୍ତୁ ଆଗରୁ କିଛି ଏଭଳିଆ ବହୁତ ଭଲ ଜିନିଷ ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା। ୟା ଭବିଷ୍ୟତ କହିବ କ'ଣ ହବ ନ ହବ, କିନ୍ତୁ ଷ୍ଟିଲ୍ ଉଦ୍ୟମଟା ହେଇଛି। କିନ୍ତୁ ଏଇ କିନ୍ତୁ ଗୁଡ଼ାକ ନିଶ୍ଚିତ ଭାବରେ ଆସୁଛି। ଆଜକୁ 23 ବର୍ଷର ସମୟ ଗୋଟେ ଛୋଟ ସମୟ ନୁହେଁ। ଆମେ ଯେଉଁ ସରକାର ଅଛି ତ ଏଗୁଡ଼ା କିଛି କରିଥାନ୍ତେ। ଏବେ ବି ବେଳ ଅଛି, କିଛି ସେ କରନ୍ତୁ। ଆଉ ମୟୂରଭଞ୍ଜ ଆଜି ବି ହାହାକାର କରି ଉଠିଛି ଶିଳ୍ପର ଅଭାବରେ। ଆମେ କହୁଛୁ ଆମେ ଏଠି ଶିମିଳିପାଳ ଅଛି, ଛତା ଛତା ଏ ପରିବେଶକୁ ଦେବ, ପ୍ରକୃତିକୁ ଦେବ, ସବୁର ସନ୍ତୁଳନ ସମନ୍ୱୟ ରକ୍ଷା କରୁଥିବା ଏ ମାଟି, କିନ୍ତୁ ଆମକୁ ଆଉ କ'ଣ ମିଳିଛି? ତେଣୁ ଶିଳ୍ପାୟନରେ ଅଧିକ ଆନ୍ତରିକତା ରହୁ, ଯୋଜନାର ସହ ସାଧନା ହଉ, ତାହେଲେ ସିଦ୍ଧି ମିଳିବ। ଏତିକି ମାତ୍ର ଆମର ସକଳ ଶୁଭେଚ୍ଛା ରହିବ ସରକାରଙ୍କ ପ୍ରତି। କିନ୍ତୁ କିଛି ମାନେ let there be some drastic change, dramatic change as far as the ground situation is concerned. That's all.
ଆମ ମୟୂରଭଞ୍ଜ କଥା ଆମେ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଦିନ ଥିଲା, ଏଠି ସ୍ପିନିଂ ମିଲ୍ ଥିଲା, ଏଠି ଆପଣଙ୍କର ଚପଲ ଫ୍ୟାକ୍ଟ୍ରି ଥିଲା, ଏଠି ଉତ୍କଳ ବଲ୍ ଫ୍ୟାକ୍ଟ୍ରି ଥିଲା, ଗଞ୍ଜି ଫ୍ୟାକ୍ଟ୍ରି ଥିଲା, ଏଠି ବିଭିନ୍ନ ପ୍ରକାରର ଛୋଟ ଛୋଟ ଉଦ୍ୟୋଗ ସବୁ ଥିଲା। ଏଠି ଆପଣଙ୍କର ନିକୋ ଫ୍ୟାକ୍ଟ୍ରି ଥିଲା, କେବୁଲ ତିଆରି ହେଉଥିଲା, ଯାହାଫଳରେ କି ଲୋକାଲି ବହୁତ ଲୋକ ଏଠି ଏନଗେଜ ହେଉଥିଲେ ଏବଂ ବହୁତ ଶ୍ରମିକମାନେ ଲାଭାଂଶ ପାଉଥିଲେ। କିନ୍ତୁ ଦୀର୍ଘ 23 ବର୍ଷ ଶାସନ ଭିତରେ ଏସବୁ ଜିନିଷ ବନ୍ଦ ହେଇଯାଇଛି। ଏଇଟା ହଉଛି କଂଗ୍ରେସ ସରକାର ସମୟରେ ହେଇଥିଲା। ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର ନାରା ଦେଇକି ଏସବୁ ଜିନିଷ ତିଆରି ମାନେ ଆରମ୍ଭ କରିଥିଲେ। କିନ୍ତୁ ଇଏ ନିକମା ସରକାର 23 ବର୍ଷ ଭିତରେ ଏଗା ସବୁ ବନ୍ଦ କରିଦିଆଗଲା। ଏବଂ ଏଠି ଭୌଗୋଳିକ ଦୃଷ୍ଟିକୋଣରୁ ମୋ ମତରେ ଏଠି ଇସ୍ପାତ କାରଖାନାର ସୁବର୍ଣ୍ଣ ସୁଯୋଗ ଅଛି। କାରଣ ଏଠି କଳିଙ୍ଗନଗର ଭଳିଆ ହାତ ପାପୁଲି କାଟିବାର ବ୍ୟବସ୍ଥା ନାହିଁ। ଏଠି ଜମି ଅବାଧ ଜମି ପଡିଛି। ଏଠି ଭୌଗୋଳିକ ଦୃଷ୍ଟିକୋଣରୁ ଇସ୍ପାତ ଆମର ଗୋରୁମହିଷାଣୀ, ବାଦାମପାହାଡ଼, ରାଇରଙ୍ଗପୁର ଜୋନରୁ ଆପଣଙ୍କର ଇସ୍ପାତ ପଥର ମିଳୁଛି, ଯେଟାକି ବାହାରକୁ ଯାଉଛି। ଏଠି ଭୌଗୋଳିକ ଦୃଷ୍ଟିକୋଣରୁ ତିନିଟା ଷ୍ଟେଟ ମୟୂରଭଞ୍ଜ ସାଙ୍ଗରେ ଯୋଡ଼ିକି ଅଛି, ଆପଣଙ୍କର ବିହାର, ଝାଡ଼ଖଣ୍ଡ, ବେଙ୍ଗଲ। ଏଠି ଭୌଗୋଳିକ ଦୃଷ୍ଟିକୋଣରୁ ରେଲୱେ କମ୍ୟୁନିକେସନ ବି ଭଲ ଅଛି। ତାହେଲେ ଏଠି ଗୋଟେ ଇସ୍ପାତ କାରଖାନା ଯଦି ଆସନ୍ତା, ଏଇ ଯେ ମୁଖ୍ୟମନ୍ତ୍ରୀ ଆଜି ଜାପାନ ଗସ୍ତ ଯାଇଛନ୍ତି, ବିଦେଶକୁ ଯାଇକି ଇସ୍ପାତ କାରଖାନା ପାଇଁ କଥାବାର୍ତ୍ତା ଚଲେଇଛନ୍ତି, ମୋ କହିବା କଥା ଯଦି ସେଇ ଦୃଷ୍ଟିଟା ମୟୂରଭଞ୍ଜକୁ ଦିଅନ୍ତେ, ଯଦି ମୟୂରଭଞ୍ଜରେ ସେଇ ଇସ୍ପାତ କାରଖାନା ଜାପାନର ଯୋଉ ତାଙ୍କର ଏମଓୟୁ ସାଇନ୍ ହଉଛି, ଯଦି ମୟୂରଭଞ୍ଜ ସାଙ୍ଗରେ ତାର ଏମଓୟୁ ସାଇନ୍ ହୁଅନ୍ତା, ରାଜ୍ୟ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏଠି ବହୁତ ବଢିଆ ହୁଅନ୍ତା। ସରକାରକୁ ବହୁତ ଖର୍ଚ୍ଚ କରତେ ପଡନ୍ତାନି, ସରକାରକୁ ଜମି ଅଧିଗ୍ରହଣରେ ଖର୍ଚ୍ଚ କରତେ ପଡନ୍ତାନି, ସରକାରକୁ ମାନେ ଗୋଟେ ଇସ୍ପାତ କାରଖାନାର ଯେଉଁ ସରଞ୍ଜାମ ଯୋଗାଡ଼ କରିବା ପାଇଁ କରତେ ପଡନ୍ତାନି। କାରଣ ଆମର ଏଇଠି ମାଟି ତଳେ ଇସ୍ପାତ ଭର୍ତ୍ତି ହେଇକି ଅଛି, ଯେଟା କି ବାହାରକୁ ସବୁ ଯାଉଛି। ଆପଣଙ୍କର ବାହାରୁ ଭୂଷଣ ଫୂଷଣ ସବୁ ଏଠି ସବୁ ନେଉଛନ୍ତି। ଚୀନ ତ 100 ବର୍ଷ ହେଲା ଏଠୁ ନେଉଥିଲା ଇସ୍ପାତ ଗୋରୁମହିଷାଣୀ, ବାଦାମପାହାଡ଼, ସୁଲେଇପାହାଡ଼ରୁ। ତେଣୁ ମୟୂରଭଞ୍ଜର ସାଧାରଣ ଜନତାଙ୍କର ଉପକାରକୁ ଚିନ୍ତା କରି ବିଜେଡି ଯଦି ଚିନ୍ତା କରନ୍ତା, ତାହେଲେ ଏଠି ଇସ୍ପାତ କାରଖାନା କରିପାରନ୍ତା।